ନେ, ଆଉ ଦୁଇଥର ଅଛି, ଖାଇଦେ। କ୍ରିଷ୍ଣାକୁ ଆମର ଜ୍ୱର ପ୍ରବଳ, ଶୋଇକି ବେଡ଼ରେ ଖାଉଛି ଦେଖନ୍ତୁ। ପ୍ରବଳ ଜ୍ୱର, ମାନେ ସେ ସକାଳୁ ସକାଳୁ ଗାଧେଇ ପଡ଼ୁଛି ଆଉ ଖାଉନି, ସେମିତି ଚାଲି ଯାଉଛି ଟ୍ୟୁସନକୁ। ଢୋକି ସାରିଲୁ? ତା ବାବା ଆସିଲେ ସନ୍ଧ୍ୟାବେଳକୁ ମେଡ଼ିକାଲ ନେଇକି ଯିବେ। ମୁଁ ଦେଖିବା। ବାନ୍ତି ଲାଗୁଛି? ଲାଗୁଛି କି? ଖାଇଦେଇ ଚୁପକିନା ଶୋଇପଡ଼ିବୁ। ଭାତ ଖାଉଛି, ଲେମ୍ବୁ ଆଣିଥିଲି ଆଉ ଟିକେ ସିଝା କରିଥିଲି ସବୁ ପରିବା ପକେଇକି, ଗାଜର, ପନ୍ତଳ କଦଳୀ, ଅମୃତଭଣ୍ଡା, ଆଳୁ ଆଉ ସବୁ ମିଶି ମାଶି ସନ୍ତୁଳା କରିଥିଲି। ସେ ଖାଉଛି, ସେ ଲଗେଇକି ତାକୁ ଖୁଆଇ ଦେଉଛି। ତୁ ଆଇଲୁ? ଖାଇଲୁ? ଖାଇଲୁ ତାଙ୍କ ଘରେ?
ହଁ, ଭାତ ଯୋଉ ମାଛ ବାଛିକି ଦେଲେ, ଖାଇଲେ।
ଖାଇଲୁ? ଭଲ ଖାଇଛୁ? ପାଣି ପିଇଛୁ? ହଁ, ଆଉ ଟୁଆ ପାଣି ପିଇ ଦଉନୁ।
ଟ୍ୟୁସନ ଯିବୁ?
ଟ୍ୟୁସନ ଯିବୁ? ଯା, ପାଣି ଗ୍ଲାସ୍ ପିଇ ଦେଇକି ବସି ପଡ଼ିବୁ ଯା। ଆଉ ଭାତ ଖାଇବୁ କି? ଏତିକି ସନ୍ତୁଳା ଖାଇଦେ। ନାଇଁ ନାଇଁ ନାଇଁ, ଏଇ ଏତିକି ଆଉ ଥରେ ହେଇ 2 ଥର ଦେଖୁନୁ, ଏ ଥରେ ଏ ଥରେ 2 ଥର ପାଇଲା। ଲାଟିନ୍ ଯିବୁ? ହୁଁ।
ଜାଣିଛନ୍ତି ଜର ହେଇଥିଲି?
ହୁଁ, ଫୋନ୍ କରିଥିଲି।
ଆସିଲେ ମେଡ଼ିକାଲ ନେବେ।
ହୁଁ।
ମୁଁ ସେଇଠି ବସିଥିଲି, ଆଈ କହିଲା ତୋ ଜ୍ୱର, ତୁ ଆଇସ୍କ୍ରିମ୍ ଖାଇଥାନ୍ତୁ କଣ ଆଉ ଜ୍ୱର ହବ?
ମମ ଦିଦି ଘରୁ ଆଣିଥିଲେ?
ହଁ, ମମ ଦିଦି ଘରକୁ ଯାଇଥିଲେ ତ।
ମାମୁଁ ଯାଇଛନ୍ତି?
ନାଇଁ, ମମ ଦିଦି ଘରକୁ କପଲାନା ଯାଇଥିଲେ। ମାହାଳ ହୁଁ ଯାଇଥିଲେ। ସେ ତ କପଲାନାଙ୍କ ଭାଗ୍ୟ ଖରାପ, ସେ ଯୋଉ ଇଏ ପାଖରୁ ନୁହଁ, ସେ ଯୋଉ ଦଣ୍ଡା ପାଖରୁ ଖାଲି ମାଙ୍କଡ଼, ଖାଲି ରାସ୍ତାରେ ଖାଲି ମାଙ୍କଡ଼। ଫୋନ ବନ୍ଦ ପାଖରେ କାହାକୁ ବି ଫୋନ କରିନାହାନ୍ତି, ଏକାଟିଆ ସୁନସାନ ପୁରା, କେହି ନାହାନ୍ତି।
ଯିବୁ ଲାଟିନ୍?
କଥା କହିବି ରାଗିବ।
କଣ?
ନା ନା, ସେ ଯାଅ। ଗୋଟେ ମୋମୋ ଦେଇ ବିଷୟରେ କହିଥାନ୍ତି, ଯଦି ଶୁଣିଲେ ପୁଣି ରାଗିବ। ନାଇଁ, ତୁ ରାଗିବ, ତୁ ଯା।
କଣ କହୁନୁ, ସିଏ ଶୁଣିଲେ ରାଗିବ।
ସେ ଯୋଉ କାଇଁ ତ ନେଇଥିଲା କହିଲ, ସେ ଯୋଉ ସକାଳୁ ସବୁ ଗାଧଉଥିଲା ଆଉ ଯୋଉ ତେଲ ଲଗେଇଲାନି ମୁଣ୍ଡରେ,
ସେଇ ଲାଗି ହେଲା ଜର।
ସବୁଦିନ ସକାଳୁ ଗାଧେଇବ, ତେଲ ଲଗେଇବନି, ଆଉ ଜର ହବନି କଣ ହବ?
ସକାଳୁ ଗାଧେଇବ, ସେମିତି ପଳେଇବ ଟ୍ୟୁସନ, ଖାଇବନି।
ଖାଇବନି ପୁଣି।
ଥଣ୍ଡା ଧରିବନି?
ଥଣ୍ଡା ହେଲା, ଜର ହେଲା, ଶୋଇଲା, ସେମିତି ଥଣ୍ଡା ହେଲା, ଜର ହେଲା ଆଉ।
ତତେ ସବୁ ଜଣା, ତୋର ଏସବୁ କଣ ହେଇଛି?
ଏଇଠି କାଟୁଛି।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ କ୍ରିଷ୍ଣାକୁ ନେଇ ଭାଇ ମୁଁ ମେଡ଼ିକାଲ ଯାଉଛୁ। ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଲୁ ମେଡ଼ିକାଲରୁ। ତ ମେଡ଼ିକାଲରେ ତ ଭିଡ଼ିଓ କରିହେଲାନି, ଆଉ ମେଡ଼ିସିନ ଆଣିକି ଆସିଲି। ଦେଖନ୍ତୁ ଏଇଠି ସେ ତା'ର ହୋମିଓପାଥି ଖାଏ, ଏଟା ଗୁଳି ଔଷଧ, ଛୋଟ ଛୋଟ ଯେଉଁ ହୋମିଓପାଥିର ଆପଣ ଜାଣିଥିବେ। ଆଉ ଗୋଟେ ଟନିକ୍ ବି ଆଣିଛି, ଏଇ ଦେଖନ୍ତୁ ଗୋଟେ ଟନିକ୍। ଆଉ କାହିଁକି ନା ସେ ବହୁତ ୱିକ୍ ହେଇଯାଇଛି, ତ ସେଥିପାଇଁ ଗୋଟେ ଟନିକ୍ ତା ପାଇଁ ଆଣିକି ଆସିଛି। ଆଉ ଶୋଇଛି ଆସିକି ଏଠି ଦେଖନ୍ତୁ, ଏବେ ଗୋଡ଼ି ହେଇକିନା ଶୋଇଛି ମେଡ଼ିସିନ ଖାଇକି। ଯାଇ 9ଟା 10ଟା ବେଳକୁ ଯାଇକି ଖାଇବ ମେଡ଼ିସିନ ପୁଣି। ଏବେ ଖାଇକିନା ଶୋଇଛି। କ'ଣ କହୁଥିଲୁ? ମୁଣ୍ଡ ଚିପି ଦେବି? ହଉ।
ମୁଁ କଣ ନେଇପାରିବି?
ଟିକେ ନା ବାରିଆଡ଼େ ପକେଇଦେ ହେଲା।
ବାରି ପକେଇଲି।
ପକେଇଲୁ? ଆଉ ଗିନା ଆଣନୁ।
ଏ କଂସା।
ଆଉ ଗୋଟେ ଗିନା ଆଣ, ଆଇକି ଦେବୁ, ତୁ ଖାଇବୁ।
ମୋ ପାଇଁ ଚୁଚୁମା।
ଏଇଠି ଅଛି।
ତମେ 101.7।
ଜ୍ୱର ଅଛି 100 ଉପରେ, 100 ଉପରେ ଜ୍ୱର ଅଛି, ମାପିଲେ ବା।
ମାହାଲୋ ବାଣ୍ଡା ବି ବାପା ଏତେ ଜର।
ଆଜିକାଲି ଯୋଉ ଜ୍ୱର ହଉଛି, ମାନେ ଏକାଥରେ ମୁଣ୍ଡକୁ ଉଠି ଯାଉଛି।
ସେ ନାଇଁ କହୁଛୁ ମୁଣ୍ଡରେ ପକା ପଟି।
ସବୁ ତ ଗାଧେଇଲା ସକାଳୁ।
ନାଇଁ କଥା ମାନିନି, ଖୁସି ନାଉ ତ ଗାଧେଇବ।
କିନ୍ତୁ ଶୋଇବ ଟିକେ ଯିବ। ଦିଦି ପାଇଁ ରହିଲା ହେଲା।
ସେ ମନା କରୁଛି ଖାଇବନି ବୋଲି। ସେଠି କ'ଣ ଟିକେ ନାରୁ ଖାଇଲା।
ମୁଁ ଖାଇବିନି।
ଆଉ ଗୋଟେ ତାଟିଆ ଆଣୁ, ଏତେ ତରକାରୀ କଣ ତୁ ଖାଇବୁ? ତାଟିଆ ଆଣ।
ପକେଇଦେଲ ମୁଣ୍ଡରେ।
ଆଉ ଗୋଟେ ତାଟିଆ ଆଣୁ।
ନିଦ ଲାଗିଗଲା ଗଲା।
ତାଟିଆ ପାଉନୁ?
ଥଣ୍ଡା ଲାଗୁଛି।
ଭଲ ଲାଗୁଛି। ସିଧା ରଖିଲୁ ମୁଣ୍ଡ, ସିଧା ରଖିଲୁ।
ଫୋପାଡ଼ି ଦେ ପଦାକୁ। ଫୋପାଡ଼ି ଦେ ପଦାକୁ, ଫୋପାଡ଼ି ଦେ।
ତାତି ଯାଉଛି ରୁମାଲ।
ଏତେ ଖାଇବୁ ନା ଖାଲି
ବରା କିନ୍ତୁ ମୁଁ ଖାଇବି।
ମୁଁ ବରା।
ସୁଜି ବରା।
କାଲି ତ ସୁଜି।
ସୁଜି ବରା ମତେ ବଢିଆ ଲାଗେ।
ଭଲ ଲାଗୁଛି ବୋଉ, ଭଲ ଲାଗୁଛି।
ରାଗ।
ହଁ, ରାଗ ହବନି ଆଉ ସେମିତି କାଇଁ?
ଶୋଇ ପଡ଼ିଲା, କିଛି ଲାଗିବନି, ଜଣା ପଡ଼ିବନି।
କ'ଣ ଉଠୁଛୁ କାଇଁ? ବାନ୍ତି ହେଲା ସବୁ? ହଁ, ସବୁ ବାନ୍ତି ହେଇଗଲା। ଆଉ ବାନ୍ତି କରିବୁ? ଆଉ ଉଠିଆ, ମୁହଁ ଦେଇକି ଉଠିଆ। ମୁଣ୍ଡ ବୁଲଉଛି।
ବୁଧବାର କ'ଣ ଦିଦିଟା ଖାଇବା ପାଇଁ ଗାଧୁଆଳଟା କିଏ କହିଲା ଖାଇବା ଦବ ବୋଲି?
ବୁଧବାର।
ଓ ଧୁନାର ମୁଁ ଷ୍ଟାଫ୍ ଯିବେ ନା ଆଉ।
ତମର ବାହାରୁଆ ଜୁଟିଲେ କଲ୍ ଭଲ ନା କ'ଣ?
ଆମର ତ ରଜ।
ନା।
ଖାଇଲା ପିଇଲା, ଦୋକାନ ଗଲେ କାମ କର।
ହଁ, ଟେନସନ୍ ନାହିଁ।
ଖାଇବା କାରଣ ହେଲା ଇଏ ସିଙ୍ଗଡ଼ା ଖାଇଛନ୍ତି।
ସିଙ୍ଗଡ଼ା କ'ଣ ଗୋଟାଏ?
ଦିଟା ସିଙ୍ଗଡ଼ା ଖାଇଲା ମାନେ
ଆଉ ଖାଇକି ଯାଇଥିଲା, ଆଗରୁ କହିଲନି। ଭାତ ଦେଇ ସାରିଲା ପରେ କହୁଛ ନୁହଁ? ସେତିକି ଭାତ ସେ ଖାଇପାରିଲେନି, ଛାଡ଼ିକି ଥାଉ। ଆଉ ଉଠେଇକି ନଉଛନ୍ତି ତାକୁ।
ପତ୍ର ନା ଉଠେଇ।